ସାଙ୍ଗମାନେ, ଆମର ଏଇ ଘର କାମକୁ ଯଦି ଟିକେ ବୁଦ୍ଧି ଖଟେଇକି କରିବା, ସେଇ କାମ ଆମକୁ ବହୁତ ସହଜ ଲାଗିବ। ସବୁଦିନ ସେଇ ଗୋଟେ କାମ କରି କରି ଆମେ ବୋର୍ ହୋଇଯାଇଥାଉ, ତ ତେଣୁକରି ଆମେ କିଛି ନୂଆ କରିବା। ତ ନମସ୍କାର, କୁକ୍ ୱିଥ୍ ମୁଚ୍ନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଭିଡ଼ିଓ ଆରମ୍ଭ କରିବା। ପ୍ରଥମରେ କ'ଣ ଅଛି ଦେଖିବା। ତ ଦେଖନ୍ତୁ, ଏଠି ମୋ ହାତ କେତେ ଜୋର ଫୁଲିଛି। କାହିଁକି ଫୁଲୁଛି ଆଗକୁ ଦେଖିବେ ନିଶ୍ଚୟ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ, ଭଲ ଭଲ ଟିପ୍ସ ସବୁ ମିସ୍ କରିଯିବେ। ଆଉ ଆମର ଏଇସବୁ ଟିପ୍ ଗୁଡ଼ା, ଛୋଟ ଛୋଟ ଟିପ୍ ଆମେ ଜାଣିଲେ ଆମର ବଡ଼ ବଡ଼ କାମକୁ ଆମେ ସଲ୍ଭ କରିପାରିବା। ଆଜି ଏଇ ହାତକୁ ମୋର ବିରୁଡ଼ି କାମୁଡ଼ି ଦେଇଛି। ଦେଖନ୍ତୁ କେତେ ଜୋର ଫୁଲିଛି। ଏଠି ଦେଖନ୍ତୁ ବିରୁଡ଼ି, ଇଏ ମୋତେ ଆଜି କାମୁଡ଼ି ଦେଇଛି। ଘର ଝାଡ଼ୁଥିଲି ତ ସେ ସେଇ ବନ୍ଧରେ ଥିଲା, ମୁଁ ଦେଖିନି, ଯେମିତି ଛାଞ୍ଚୁଣି ମାରିଦେଲି, ମୋତେ ମୋ ହାତକୁ ପୁରା 2-3 ଥର ଆସିକି କାମୁଡ଼ି ଦେଇଛି। ୟାକୁ ଆପଣମାନେ କ'ଣ କୁହନ୍ତି? ଆମର ଏଠି ବଲିର କୁହନ୍ତି, ବିରୁଡ଼ି ବି କୁହନ୍ତି। ଇଏ ତ ମୋ ହାତକୁ ଯେତେବେଳେ କାମୁଡ଼ି ଦେଲା, ବହୁତ ବିନ୍ଧିଲା। କ'ଣ କରିବି? ଆର ଗୋଟେ ବହୁତ ବଢ଼ିଆ ଉପାୟ ଅଛି। ଯଦି କେତେବେଳେ ବି ଆପଣଙ୍କୁ ଏମିତି ବିରୁଡ଼ି ମାରିବ, ତ ଆପଣ କ'ଣ କରିବେ? ଏମିତି ଉପାୟ କରିବେ ଯେ ସେ ବିନ୍ଧା କମିଯିବ, ଫୁଲା ମଧ୍ୟ କମିଯିବ। ହଁ ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଜଣାଇବେ ଏଇ ବିରୁଡ଼ିକି ଆପଣମାନେ କ'ଣ କୁହନ୍ତି। ଘରେ ଥିବା ଜିନିଷ ହାତ ପାଖରେ ଥିବ, ମାର୍କେଟ ଜମା ଯିବାକୁ ପଡ଼ିବନି କିମ୍ବା ମେଡ଼ିସିନ କିଣିକି ଖାଇବାକୁ ଜମା ବି ପଡ଼ିବନି। ଆମ ଘରେ ଏମିତି ଜିନିଷ ଅଛି ଯେ ତା'ର ବିଷ ପୁରା କାଟିଦେବ। ଏଠି ଦେଖନ୍ତୁ, ମୁଁ ନେଇଛି କିରାସିନି। ଯେତେବେଳେ ବି ଆପଣଙ୍କୁ ବିରୁଡ଼ି ମାରିବ, ଆପଣମାନେ ସାଙ୍ଗେ ସାଙ୍ଗେ କିରାସିନି ଲଗେଇଦେବେ। ଏମିତି କିରାସିନି ଦିନକୁ 2-3 ଥର ଲଗେଇଦେବେ, ଦେଖିବେ ସେ ପୁରା ଫୁଲା କମିଯିବ। ଆଉ କିରାସିନି ଲଗେଇଦେଲା ମାନେ ସାଙ୍ଗେ ସାଙ୍ଗେ ବିନ୍ଧା ମଧ୍ୟ କମିଯିବ। ଏଇ ବିରୁଡ଼ି ମାରିଲା ମାନେ ସାଙ୍ଗେ ସାଙ୍ଗେ ବହୁତ ବିନ୍ଧେ। ଗୋଟେ କପଡ଼ା ନେଇଯିବେ, କଟନ୍ କପଡ଼ା ହଉ, ତୁଳା ହଉ ନେଇଯିବେ। ଏମିତି କିରାସିନି ଟିକେ ନେଇ ଆସିକି ମାରିଦେବେ। ଯେଉଁଠି କାମୁଡ଼ିଥିବ ସେଠି ଭଲକି ଟିକେ ଲଗେଇଦେବେ, ଆଉ ଚାରିଆଡ଼େ ଲଗେଇଦେବେ। ଫୁଲି ଯାଇଛି, ମୁଁ ଏଇଟା ସାଙ୍ଗେ ସାଙ୍ଗେ ଯେତେବେଳେ କାମୁଡ଼ିଲା ଏତେ ଫୁଲି ନଥିଲା, ମୁଁ କିରାସିନି ଲଗେଇ ଦେଇଥିଲି। ତାପରେ ଆଉ ଥରେ ପୁଣି ଦ୍ୱିତୀୟ ଥର ଲଗାଉଛି। ତେଣୁ କିରାସିନି ବହୁତ ଗନ୍ଧା, ତ ସେଇ ଜାଗାରେ ଆପଣମାନେ ଭିନେଗାର ଟିକେ ନେଇକି ଲଗେଇଦେବେ। ନହେଲେ ପ୍ରଥମେ କିରାସିନି ଆଗ ଲଗେଇବେ। କିରାସିନିଟା ବହୁତ ବଢ଼ିଆ କାମ ଦେବ, ଫୁଲା ମଧ୍ୟ କମିଯିବ। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍ରେ କ'ଣ ଅଛି ଦେଖିବା। ରସୁଣ ଆମେ ଛଡ଼େଇବାକୁ, ଯେତେବେଳେ ଆମେ ତରକାରୀ ପତ୍ର କରୁଛେ, ରସୁଣ ଛଡ଼େଇବାକୁ ବହୁତ ସମୟ ଲାଗେ। ଆକୁ ତାକୁ ଖୋସାମତ କରେ, ଟିକେ ରସୁଣ ଛଡ଼େଇ ଦିଅ ବୋଲି। ଆଜି ମୁଁ ଏମିତି ଉପାୟ ଗୋଟେ ନେଇ ଆସିଛି। ସେଇ ରସୁଣକୁ ଆମେ ସାଙ୍ଗେ ସାଙ୍ଗେ ଛଡ଼େଇଦେବା। ଟିକେ ହାତ ଆଙ୍ଗୁଠି କାଟିବନି, କିଛି ନାହିଁ, ହାତ ମାରୁ ମାରୁ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଦେଖନ୍ତୁ, ଏଇଭଳିଆ ରସୁଣ ଆମେ ନେଇଯିବା। ଆମେ କ'ଣ କରିବା, ଏ ରସୁଣକୁ ଗୋଟେ ଯଦି ରସୁଣ ଥିବ ଏମିତି ସଣ୍ଡାସିରେ ଧରିବେ, ନହେଲେ ଯଦି ବେଶୀ ରସୁଣ ଥିବ ଗୋଟେ ଜାଲିରେ ନେଇଯିବେ, ଜାଲିରେ ଥୋଇଦେବେ, ଏମିତିକିନା ଦେଖେଇଦେବେ ଗ୍ୟାସ୍ରେ। ଆଉ ବେଶୀ ପୋଡ଼ିବାକୁ ଦେବାନି, ଉପର ଚୋପା ଯେମିତି ଟିକେ ପୋଡ଼ିଯିବ ସେମିତି ଆମେ ରସୁଣକୁ ବାହାର କରିକି ନେଇ ଆସିବା। ଥରେ ଏମିତି ଆପଣମାନେ ଟ୍ରାଏ କରନ୍ତୁ, ଜାଣିପାରିବେ। ଏଠି ଦେଖନ୍ତୁ, ମୁଁ ଯେତିକି ପୋଡ଼ିଲି, ମାନେ ତା'ର ଉପର ଚୋପା ଗୁଡ଼ା ଖାଲି କଳା ପଡ଼ିଛି, ବେଶୀ ପୋଡ଼ିନି କି ଭିତରଟା ବେଶୀ ସିଝିବନି। ଯେମିତି ରସୁଣଟା ସିଝିଗଲେ ପୁଣି ମସଲା ବାଟିଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଆଉ ପିଆଜ ଅଦା ସାଙ୍ଗରେ ଇଏ ମଧ୍ୟ ସେଭଳି ଭାବରେ କଷି ହେବାକୁ ଟିକେ ଇଏ ରସୁଣ ତାର ବାସ୍ନା ପଳେଇଯିବ। ଯଦି ସିଝି ଯାଇଥିବ ଆଉ ବେଶୀ କଷି ହେଇଯିବ, ତାର ବାସ୍ନାଟା ତରକାରୀ ଟେଷ୍ଟ ଏତେ ଆସିବନି। ସେଥିପାଇଁ ଆମେ ଅଳ୍ପ ଟିକେ ଉଷୁମେଇ ଦେଲେ ଚଳିବ। ଦେଖନ୍ତୁ କେମିତି ଛାଡ଼ି ଯାଉଛି ସାଙ୍ଗେ ସାଙ୍ଗେ, ଭିତରେ ନଖ ମାରୁ ମାରୁ ସାଙ୍ଗେ ସାଙ୍ଗେ ସେ ଯେଉଁ ଚୋପାଟା ଆମର କେମିତି ଛାଡ଼ି ଯାଉଛି ଦେଖନ୍ତୁ ରସୁଣରୁ। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ଛାଡ଼ି ଯାଉଛି, ଜମା ବି କଷ୍ଟ କରିବାକୁ ପଡ଼ୁନି, ନଖରେ ଖେଞ୍ଚିବାକୁ ବେଶୀ ପଡ଼ୁନି। ନିଆଁରେ ଦେଖାଇବା ଦ୍ୱାରା ଚୋପାଟା ତା'ର ଲୁଜ୍ ହେଇଯିବ। ଏମିତି ଉପାୟରେ ଆମେ ଯେତେ ପାରି ସେତେ ରସୁଣ ଛଡ଼େଇ ପାରିବା, ସାଙ୍ଗେ ସାଙ୍ଗେ ଛଡ଼େଇ ପାରିବା। କାହାକୁ ଆମକୁ ଆଉ ଖୋସାମତ କରିବାକୁ ପଡ଼ିବନି, ରସୁଣ ଛଡ଼େଇ ଦିଅ ମୁଁ ତରକାରୀ କରିବି ବୋଲି। ସବୁ ଗୃହିଣୀମାନେ ରୋଷେଇ କଲାବେଳେ ତ ତରତର ହୁଅନ୍ତି, ତ ଏମିତି ଆମେ ଯଦି ଛୋଟ ଛୋଟ ଟିପ୍ ଜାଣିଥିବା, ଆମ କାମକୁ ଆମେ ସହଜରେ ଆଉ ଅତି ଶୀଘ୍ର କରିପାରିବା, ଆମ ସମୟ ମଧ୍ୟ ବଞ୍ଚିବ। ଆଉ ଏଇଠି ଦେଖନ୍ତୁ, ଏମିତି ଭାବରେ ମୁଁ କେତେ ରସୁଣ ଛଡ଼େଇଦେଲି। ଆପଣମାନେ ଚାହିଁଲେ ବେଶୀ ରସୁଣ ମଧ୍ୟ ଛଡ଼େଇ ପାରିବେ। ଟ୍ରାଏ କରି ଦେଖନ୍ତୁ, ଜମା ବି ସମୟ ଲାଗିବନି। ଏବେ ଯିବା ଆମେ ନେକ୍ସଟ ଟିପ୍କୁ। ଶାଢ଼ୀ ଶୁଖେଇବା କ୍ଲିପ୍ ଆପଣମାନଙ୍କ ଘରେ ସମସ୍ତଙ୍କର ଥିବ। ତ ମୋ ପାଖରେ ଏଇଠି ଛୋଟ ଛୋଟ କ୍ଲିପ୍ ଅଛି। ଯଦି ଆଉ ଟିକେ ବଡ଼ ବଡ଼ ଥିବ, ଭଲ ଷ୍ଟାଣ୍ଡଟି ତିଆରି ହେଇଯିବ। ଦେଖନ୍ତୁ, ଏମିତି ଭାବରେ ଆମେ ଚିପକେଇ ଦେବା କ୍ଲିପ୍କୁ କ୍ଲିପ୍, ତାପରେ ଫୋନ୍ ସେଥିରେ ଲଗେଇଦେବା, ଫୋନ୍ ଷ୍ଟାଣ୍ଡଟି ତିଆରି ହେଇଗଲା। ଯେତେବେଳେ ଆମେ ରୋଷେଇ କରୁଛେ କିମ୍ବା କୌଣସି କାମ କରୁଛେ, ଫୋନ୍ଟି ଆମର ଏମିତି ଥୋଇକି ଟିକେ ଦେଖିବାକୁ କି ଶୁଣିବାକୁ ପଡ଼େ। ଆମ ଗୃହିଣୀମାନଙ୍କୁ ତ ଜମା ବି ଟାଇମ୍ ହେଉନି ଫୋନ୍କୁ ଧରିକି ସମୟ ବର୍ବାଦ କରିକି ଫୋନ୍ ଦେଖିବାକୁ।
ସେଥିପାଇଁ ଏ କ୍ଲିପ୍ ମଧ୍ୟ ଆମର ବହୁତ ବଡ଼ କାମରେ ଲାଗିପାରିବ, ଆମକୁ ଗୃହିଣୀମାନଙ୍କୁ ବହୁତ ସାହାଯ୍ୟ କରିବ। ଏବେ ଯିବା ନେକ୍ସଟ ଟିପ୍କୁ। ନେକ୍ସଟ ଦେଖନ୍ତୁ, ଏଠି ମୁଁ କିଛି ପାଣି ନେଇଯାଇଛି, ମାନେ ଅଧ କପ୍ ପାଣି ନେଇଯାଇଛି ଆଉ 2ଟା ଦୀପ ତା ଦେହରେ ପକାଇ ଦେଇଛି। ନୂଆ ଦୀପ ଆପଣମାନେ ନିଶ୍ଚୟ ନେବେ। ଆଉ ସେଥିରେ ଟିକେ ନାକୁରୁ ଅଦା ପକାଇଦେବେ, ଟିକେ ଡାଲଚିନି ଖଣ୍ଡେ ପକାଇଦେବେ। ଡାଲଚିନି ଆପଣ ଯେତିକି ପାଣି ନେଇଥିବେ ଚାହା କରିବାକୁ, ସେତିକି ଡାଲଚିନି ପକାଇବେ। ଦେଖନ୍ତୁ, ଏ ଦୀପ ଯଦି ପାଣି ଦେହରେ ଆଗରୁ ଦେଇକି ଟିକେ ଭଲ ଭାବରେ ଫୁଟେଇଦେବା ସେ ଚାହା ମସଲା ସହିତ, ସେ ଦୀପର ଯେଉଁ ମାଟିର ଯେଉଁ ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ଆଉ ଏଇଠି ଡାଲଚିନି ଦେଲି, ଅଦା ଦେଲି, ତା ଦେହରେ ଆଉ ଗୋଟେ ଜିନିଷ ମଧ୍ୟ ମିଶାଇବା ପଛକୁ। ଏଇ ପାଣି ସହିତ ଆଗ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚା ପାଇଁକା ତିଆରି କରିଛି। ଗୋଟେ କପ୍ କ୍ଷୀର ଦେଇଦେବା ସେଥିରେ। କ୍ଷୀର ଟିକେ ବହଳିଆ କ୍ଷୀର ନେବେ, ମାନେ ଯଦି କ୍ଷୀର ସିଝେଇକି ରଖିଥିବେ ଗୋଟେ କପ୍ ନେବେ। ଆଉ ଆଗରୁ ଯେଉଁ ପାଣିଟା ଅଧ କପ୍ ଦିଆହେଇଛି, ସେ ସିଝିବାରେ ପଳେଇବ, କେବଳ କ୍ଷୀରରେ ହିଁ ଚାହା ରହିବ। ଯେତେବେଳେ ବି ଆପଣମାନେ କ୍ଷୀରରେ ଚାହା କରୁଛନ୍ତି, କ୍ଷୀର ତ ପ୍ୟାକେଟ୍ କ୍ଷୀର ଆସୁଛି, ପ୍ୟାକେଟ୍ କ୍ଷୀରଟା ବହୁତ ବହଳିଆ। ଯଦି ପ୍ୟାକେଟ୍ କ୍ଷୀରରେ ଆପଣମାନେ ପାଣି ମିଶାଇକି ସିଝେଇଥିବେ, ତ ସେମିତି ପରିସ୍ଥିତିରେ ଆପଣମାନେ ଖାଲି କ୍ଷୀରରେ ଚା କରିବେ ଆଉ ସେଥିରେ ମଧ୍ୟ ସେଇ ନୂଆ ଦୀପକୁ ପକାଇବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଲବଙ୍ଗ ନେଇଗଲି 2 3ଟା, ମାନେ 2ଟା ମୁଁ ଲବଙ୍ଗ ନେଇଛି। ଗୋଟେ କପ୍ ଚାରେ 2ଟା ଲବଙ୍ଗ ମୁଁ ଛେଚିକି ସେଥିରେ ପକାଇଦେଲି। ପଛ ବେଳକୁ ଏଇଟା ପକାଇବାକୁ ପଡ଼ିବ, ଆଗରୁ ଲବଙ୍ଗକୁ ପକାଇବାନି। ଏଇ ଯେଉଁ ଚାହାଟା ତିଆରି ହେଲା, ଦେଖିବେ ଆପଣମାନେ ଟ୍ରାଏ କରନ୍ତୁ, କେତେ ବଢ଼ିଆ ଲାଗୁଛି ଏ ଚାହାଟି, ବହୁତ ସ୍ୱାଦିଷ୍ଟ, ବହୁତ ବଢ଼ିଆ ବାସ୍ନା ଆର। ତନ୍ଦୁରୀ ଚାହା ତିଆରି କରନ୍ତି ନା ମାଟି ପାତ୍ରରେ, ସେମିତି ହିଁ। ଲବଙ୍ଗ ପକାଇଲା ପରେ ଗୋଟେ ମିନିଟ୍ ଫୁଟେଇବେ, ତାପରେ ଆପଣମାନେ ଚାହାକୁ ଛାଣିବେ। ତ ଦେଖନ୍ତୁ, ଟ୍ରାଏ କରନ୍ତୁ, କେତେ ସ୍ୱାଦିଷ୍ଟ ଏଇ ଚାହାଟି। ଏବେ ପୁଣି ଦେଖିବା ସେଇ ରସୁଣକୁ ନେଇ। ରସୁଣ ଆମକୁ ବେଳେବେଳେ କ'ଣ ହୁଏ ନା, ଛେଚିବାକୁ ପଡ଼େ, ତ ଆମର ପେଷ୍ଟ ଦରକାର ହୁଏ, ନହେଲେ ଆମେ ଛେଚିକି ବେଳେବେଳେ ତରକାରୀରେ ପକାଇ ଦେଇଥାଉ। ତ ଯଦି ଶିଳରେ କିଛି ଅସୁବିଧା ହେଇଥିବ କିମ୍ବା ହେମଦସ୍ତାରେ କିଛି ଅସୁବିଧା ଥିବ, ହେମଦସ୍ତାରେ ଯଦି ଆମେ ରସୁଣ ଛେଚିବା ତା'ର ବାସ୍ନାଟା ରହିଯାଏ, ତ ସେମିତି ପରିସ୍ଥିତିରେ ଆମେ ହାତ ପାଖରେ ସଣ୍ଡୁଆସି ଅଛି ଏମିତି ଚିମିଟା, ତ ସେ ଚିମଟାରେ ଆମେ ଏମିତି ରସୁଣକୁ ଛେଚି ପାରିବା। ଲଙ୍କା ହେଉ, ରସୁଣ ହେଉ, ଏମିତି ଭାବରେ ଆପଣ ଛେଚିକିରି ତରକାରୀ ଆପଣ କରିପାରିବେ। ଏଠି ଦେଖନ୍ତୁ, କେତେ ବଢ଼ିଆରେ ଆଉ ସାଇଜ୍ରେ ମଧ୍ୟ ରସୁଣଟି ଆମର ଚପର ହେଇଯାଉଛି। ଏମିତି ଉପାୟ ଆପଣ ନିଶ୍ଚୟ କରନ୍ତୁ। ହାତ ପାଖରେ ଇଏ ସାଙ୍ଗେ ସାଙ୍ଗେ କିଛି କୁଆଡ଼େ ଯିବାକୁ ପଡ଼ିବନି। ବେଳେବେଳେ କ'ଣ ହୁଏ ନା, ତରତରରେ ଥିବା ଆଉ ରସୁଣକୁ ନେଇକି ଉଠିକି ଯାଇକି ପୁଣି ଛେଚିକି ଆଣିବାକୁ ପଡ଼ିବ କିମ୍ବା ହେମଦସ୍ତାରେ ଲାଗିଯିବ। ତ ଏମିତି ଭାବରେ ଯଦି ସଣ୍ଡାସି ଘର ହାତ ପାଖରେ ଥିବ, ଗ୍ୟାସ୍ ପାଖରେ ଥୁଆ ହେଇଥିବ, ଏମିତି ତରକାରୀ ବସେଇଥିବା, ଇଆଡ଼େ ସାଙ୍ଗେ ସାଙ୍ଗେ ସେଇଠି ହିଁ କାମ ହେଇଯିବ। ଯଦି ଆମେ ଭୋଜି ଫୋଜି କରିବାକୁ କେଉଁଠିକି ଯାଉଛେ, ସେଠିକି ଆମେ କ'ଣ କରୁଛେ, ସଣ୍ଡାସି ତ ନିଶ୍ଚୟ ନେଇଥିବା। ସେଇ ପରିସ୍ଥିତିରେ ଏମିତି ରସୁଣ ଲଙ୍କାକୁ ଚପର କରିପାରିବା। ଆମେ ଗୃହିଣୀମାନେ ଗ୍ୟାସ୍ ପାଖରେ ଯେତେବେଳେ ରୋଷେଇ କରୁଛେ ଆଉ ସେଠୁ ଉଠିକି ଯିବାକୁ, କୌଣସି ଜିନିଷଟା ଆଣିବାକୁ ହିଁ ଆମକୁ ଭିଡ଼ ଲାଗେ। ତ ସେଇ ପରିସ୍ଥିତିରେ ଆମେ କ'ଣ କରିବା, ଏମିତି ହାତ ପାଖରେ ସଣ୍ଡାସି ଥିବ, ରସୁଣ ଲଙ୍କା ରଖିଥିବା, ସାଙ୍ଗେ ସାଙ୍ଗେ ଚପର କରିଦେଇପାରିବା ଆଉ ତରକାରୀଟି ସାଙ୍ଗେ ସାଙ୍ଗେ ଆମେ ବନେଇ ପାରିବା। ଯଦି ଟିପ୍ଟି ପସନ୍ଦ ଆସିଛି, ଲାଇକ୍ ଗୋଟେ ନିଶ୍ଚୟ ଦେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଏବେ ଯିବା ଆମେ ନେକ୍ସଟ ଟିପ୍କୁ। ନେକ୍ସଟରେ ଅଛି ଦେଖନ୍ତୁ, ଗ୍ୟାସ୍ରେ ଆମେ ହଳଦୀ ପକାଉଛେ। ଗ୍ୟାସ୍ରେ କାହିଁକି ହଳଦୀ ପକାଇବା? ଯଦି ଆମେ କୁଆଡ଼େ କିଛି ଦିନ ଯାଉଛେ, ଗ୍ୟାସ୍କୁ ଆମେ ଖୋଲା ରଖିକି ଯାଉଛେ, କପଡ଼ା ଘୋରେଇଲେ ମଧ୍ୟ ତା ଭିତରକୁ ପୋକଜୋକ, ଅସରପା, ଝିଟିପିଟି ପଶିଯାଆନ୍ତି। ଦିନ ଯାକର ସବୁ କାମ ସରିଲା, ରାତି ହେଲା ବେଳକୁ ଆମେ ଗ୍ୟାସ୍କୁ ଛାଡ଼ିକି ବେଡ଼ରୁମ୍କୁ ଚାଲିଯାଉ। ସେତେବେଳେ ଯେଉଁ ଅସରପା ହେଉ, ଝିଟିପିଟି ହେଉ, ସେମାନେ ସବୁ ଆସିକି ଗ୍ୟାସ୍ ଉପରେ ଚଢ଼ିଯାଆନ୍ତି। ଆମେ ଯେତେବେଳେ ତା ପରଦିନ ରୋଷେଇ କରୁ, ଖାଦ୍ୟ ତିଆରି କରୁ, ସେ ଆମେ ଆଉ ଜାଣିନଥିବା, ତ ସେ ତା'ର ଭୟ ଆମକୁ ଲାଗୁଥିବ। ତ ସେଥିପାଇଁ ଆମେ ହଳଦୀ ପକାଇ ଦେଇକି ନିର୍ଭୟରେ ଆମେ ଯାଇପାରିବା ଆଉ ଯେକୌଣସି ପୋକଜୋକ ହେଉ, ଆଉ ତା ଉପରକୁ ସେମାନେ ଆଉ ଆସିପାରିବେନି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।